ବେପରୁଆ ଗାଡ଼ି ଚାଳନା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଛକରେ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ତିନି ନାବାଳିକା ସାଇକେଲ ଆରୋହୀ। ଆଜି ସକାଳେ ତିନି ଜଣ ନାବାଳିକା ତିନିଟି ସାଇକେଲରେ ସୁପାରି ନେଇ ଘରକୁ ଫେରୁଥିଲେ। ସେମାନଙ୍କୁ ପଛପଟରୁ ଏକ ଟ୍ରାକ୍ଟର ଧକ୍କା ଦେଇଥିଲା। ସାଇକେଲ ଉପରେ ଟ୍ରାକ୍ଟର ଚଢ଼ି ଯାଇଥିବା ବେଳେ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସାଇକେଲ ଆରୋହୀ। ବେପରୁଆ ଭାବେ ଗାଡ଼ି ଚଳାଇବାରୁ ଏଭଳି ଏକ ଦୁର୍ଘଟଣା ଘଟିଛି। ଜଳେଶ୍ୱର ବ୍ଲକ ଛକରେ ଏହି ଦୁର୍ଘଟଣା ଘଟିଛି। ରାଜେଶ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜେଶ, କ'ଣ ପୁରା ଘଟଣା?
ଦେଖନ୍ତୁ ମନୋଜ ବାବୁ, ଆଜି ସକାଳ ଭୋର ସମୟର ଘଟଣା। ଯୋଉ ଟ୍ରାକ୍ଟର ଡ୍ରାଇଭର ଗାଡି ବେପରୁଆ ଚଳାଉଥିଲା, ଯାହା ଫଳରେ କି ରାସ୍ତାରେ ଯାଉଥିବା ତିନି ଜଣ ନାବାଳିକା ଏକା ସାଙ୍ଗରେ ଯାଉଥିଲେ, ତା ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟର ଚକ ସାଇକେଲ ଉପରେ ଚଢି ଯାଇଥିଲା। ଯେହେତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ତିନି ମହିଳା, ତିନି ନାବାଳିକା, ସେମାନଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ହସ୍ପିଟାଲ ନେଇଥିଲେ। ମାତ୍ର ଏଇଠି ଯୋଉ ଘଟଣା ଉଠୁଛି, ବାରମ୍ବାର ଚୋରା ବାଲି ଚାଲାଣ ଏବଂ ଇଟା ଚାଲାଣ ଫଳରେ ଟ୍ରାକ୍ଟର ଡ୍ରାଇଭର ମାନଙ୍କର ବେପରୁଆ ଗାଡି ଚାଳନା ଏବଂ ଡ୍ରଗ୍ସ ସେବନ ଏହା ମୁଖ୍ୟ କାରଣ ରହୁଛି।
ମାନେ ଏ ଟ୍ରାକ୍ଟର ଡ୍ରାଇଭର ଜଣଙ୍କ ଡ୍ରଗ୍ସ ନେଇଥିଲେ?
ହଁ, ସେଇଠୁ ଶୁଣିବାର କଥା ହଉଛି ଯେ ଟ୍ରାକ୍ଟର ଡ୍ରାଇଭର ଗତକାଲି ରାତିରେ ଡ୍ରଗ୍ସ ସେବନ କରିଥିଲେ, ଯାହାଫଳରେ ଆଜି ସକାଳ ସମୟରେ ଡ୍ରଗ୍ସ ର ନିଶା ଟିକେ କମିବାରୁ ସିଏ ଗାଡି ବେପରୁଆ ଚଳେଇକି ଯାଉଥିଲେ ଏବଂ ବାଲି ପରିବହନ କରିଥିଲେ ବୋଲି ଜାଣିବା କଥା।
ଟ୍ରାକ୍ଟରରେ ଚୋରା ବାଲି ଚାଲାଣ ହେଉଥିଲା ଏବଂ ଏଭଳି ଏକ ଦୁର୍ଘଟଣା ଘଟିଛି। ଏବଂ ଯାହା ସେଠିକାର ଲୋକେ କହୁଛନ୍ତି ଯେ ଟ୍ରାକ୍ଟର ଚାଳକ ଜଣଙ୍କ ନିଶା ସେବନ କରିଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଘଟିଛି। ଜଳେଶ୍ୱର ବ୍ଲକ ଛକରେ ଏହି ଦୁର୍ଘଟଣା ଘଟିଛି। ସୌଭାଗ୍ୟବଶତଃ ସାଇକେଲ ଆରୋହୀ ନାବାଳିକା ତିନି ଜଣ ବଞ୍ଚି ଯାଇଛନ୍ତି।